ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୁଆଁରମୁଣ୍ଡା ଠାରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତେଲିପୋଷ କୁଆଁରମୁଣ୍ଡା ଠାରେ ମାଇ ଭାରତ ସୁନ୍ଦରଗଡ଼ ଓ ସଂସ୍କାର ସ୍ୱେଚ୍ଛାସେବୀ ସଂଗଠନ କୁଆଁରମୁଣ୍ଡା ତରଫରୁ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ସଂସ୍କାର କୁଆଁରମୁଣ୍ଡାର ସମ୍ପାଦକ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୁରୁକୁଳ କଲେଜ ବେଦବ୍ୟାସର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଉମାକାନ୍ତ ପଣ୍ଡା ଯୋଗଦେଇ କହିଥିଲେ କି ବୃକ୍ଷ ହିଁ ଜୀବନ, ବୃକ୍ଷ ବିନା ଜୀବଜଗତ ବଞ୍ଚିବା କଷ୍ଟକର। ପରିବେଶକୁ ବଞ୍ଚାଇ ରଖିବାକୁ ହେଲେ ବୃକ୍ଷରୋପଣ କରିବାର ଆବଶ୍ୟକତା ରହିଛି। ଅନ୍ୟତମ ଅତିଥି ଭାବେ ମାଇ ଭାରତ ସୁନ୍ଦରଗଡ଼ର ଯୁବ ଅଧିକାରୀ ଶ୍ରୀ ମାରିଆଂଶୁ ବିଲୁଙ୍ଗ ଯୋଗଦେଇ କହିଥିଲେ କି ପ୍ରକୃତିର ଭାରସାମ୍ୟ ରଖିବାକୁ ହେଲେ ବୃକ୍ଷରୋପଣ କରିବା ନିହାତି ଦରକାର, ନଚେତ୍ ଭବିଷ୍ୟତ ପାଇଁ ଆମମାନଙ୍କର ବହୁତ ଅସୁବିଧା ହେବ। ଅନ୍ୟତମ ଅତିଥି ଭାବେ ସ୍କୁଲର ଅଧ୍ୟକ୍ଷା ମଧୁସ୍ମିତା ପ୍ରଧାନ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ କି ଆମେ ଯଦି ପରିବେଶକୁ ସୁନ୍ଦର କରିବା ତେବେ ବୃକ୍ଷରୋପଣ କରିବା ନିହାତି ଜରୁରୀ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବିଦ୍ୟାଳୟର ଶ୍ରୀ ସନ୍ଦୀପ କୁମାର ମୁଦୁଲି, ମାନସ ରଞ୍ଜନ ଭୋଇ, ମୁକେଶ ଭୋଇ ପ୍ରମୁଖ ଯୋଗଦେଇ ମା ପାଇଁ ଗଛଟିଏ ଚାରାରୋପଣ କରିବା ସହିତ ମାନବ ସମାଜ ପାଇଁ ବୃକ୍ଷର ଆବଶ୍ୟକତା ଉପରେ ଆଲୋକପାତ କରାଥିଲେ। ଆଜି ଏହି କାର୍ଯ୍ୟକ୍ରମରେ ମୋଟ 100 ଗୋଟି ଫଳ ଜାତୀୟ ଗଛ ଯଥା ଆମ୍ବ, ପଣସ, ଅଁଳା, ବେଲ, ଜାମୁ ଗଛ ରୋପଣ କରାଯାଇଥିଲା, ଯାହାକି ଆଦର୍ଶ ବିଦ୍ୟାଳୟ ପରିବେଶକୁ ଉତ୍ସାହିତ କଲା ଭଳି ଲାଗୁଥିଲା। ପରିଶେଷରେ ଡକ୍ଟର ଅମୂଲ୍ୟ କୁମାର ଜେନା ତାଙ୍କ ବକ୍ତବ୍ୟରେ କହିଥିଲେ କି ଆଜି ଯେଉଁ ପରିମାଣରେ ଜନସଂଖ୍ୟା ବୃଦ୍ଧି ପାଉଛି ସେ ପରିମାଣରେ ଅମ୍ଳଜାନ ଆମକୁ ମିଳିବା କଷ୍ଟ ହୋଇଯିବ। ତେଣୁ ଆମେ ସମସ୍ତେ ନିଜ ନିଜ ଅଞ୍ଚଳରେ ହେଉ କି ଘରେ ହେଉ ପ୍ରତ୍ୟେକ ବ୍ୟକ୍ତି ଗୋଟେ ଗୋଟେ ଗଛ ଲଗାଇବା, ତାହେଲେ ଭବିଷ୍ୟତରେ ଆମ ପାଇଁ ଅମ୍ଳଜାନର ଅଭାବ ରହିବ ନାହିଁ କହି ସମସ୍ତ ଅତିଥି ଓ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରିଥିଲେ।
ସାର୍, ପ୍ଲାଣ୍ଟେସନ୍ କିମ୍ବା ବୃକ୍ଷରୋପଣ ଗୋଟେ ବହୁତ ମହତ୍ଵ କାମ। ଏଇଟା କେବଳ ଆମେ ଏବେ ଜୁନ୍ ମାସରେ ଯେମିତି ଚାଲିଥିଲା ବନ ମହୋତ୍ସବ, କେବଳ ଗୋଟିଏ ଦିନ ନୁହଁ, ଗୋଟିଏ ମାସ ନୁହଁ କିମ୍ବା ଗୋଟିଏ ପ୍ରତୀକ ନାହିଁ। ଆମେ ପ୍ରତି ଯେମିତି ଆମ ମାଆଙ୍କ ପ୍ରତି ଆମର କର୍ତ୍ତବ୍ୟ ରହିଛି, ତେଣୁ ବୃକ୍ଷ ସେମିତି ଆମମାନଙ୍କର ଉପକାର କରିଥାଏ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଆମ ପାଇଁ ବହୁତ ଉପକାର କରିଥାଏ। ସେହି ପ୍ରକାର ଆମେମାନେ ବି ଆମର କର୍ତ୍ତବ୍ୟ ରହୁଛି ଆମ ସମାଜ ପ୍ରତି, ଆମ ଦେଶ ପ୍ରତି ଆମେ ବହୁତ ଅଧିକ ସଂଖ୍ୟାରେ ଗଛ ଲଗେଇବା, ତାଦ୍ୱାରା କି ଅମ୍ଳଜାନ ସେଥିରୁ ବାହାରିକି ଆମ ସମସ୍ତଙ୍କର କାର୍ଯ୍ୟରେ ଆସିବ ଏବଂ ଆମମାନଙ୍କ ଦ୍ୱାରା ନିର୍ଗତ ହେଉଥିବା ଅଙ୍ଗାରକାମ୍ଳ ତାହା ଗଛ ଗ୍ରହଣ କରିଥାଏ ଆଉ ଆମ ସମାଜର ବହୁତ ହିତକାରୀ ହେଇଥାଏ। ତେଣୁ ଆମେମାନେ ନିହାତି ଭାବରେ ପ୍ରତିଦିନ କେବଳ ବୃକ୍ଷରୋପଣ କଲେ ହେବ ନାହିଁ, ତାର ମଧ୍ୟ ଯଥା ଉଚିତ ଯତ୍ନ ନେବା ନିହାତି ଆବଶ୍ୟକ।
We, along with NSS, Nehru Yuva Kendra Director, and that is one NGO, Sanskar. Amulya Kumar Jena is the coordinator. He has organized this type of workshop, means plantation. Students, those who have gathered here, Madam has already, the principal in charge, Madam has already told me the students belong to class 11, 9 and 10, maybe class 8. But in the atmosphere, so many gases are there, but body only selects one gas, that is oxygen. But we all
Sundargarh ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।